ବିଜେଡି କର୍ମୀଙ୍କୁ ଗୋଡାଇ ହାଣିଲେ ଦୁର୍ବୁତ୍ତ। ଦୁର୍ବୁତ୍ତଙ୍କୁ ଗିରଫ ଦାବି ନେଇ ଯୁବକ ରାତି 8ଟାରୁ ରାତି 2ଟା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତା ଉପରେ ବସି ରହିଥିଲେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଞ୍ଜି ଗ୍ରାମର ରାଜକିଶୋର ପଣ୍ଡା ଗତକାଲି ଅଞ୍ଜିକୁ ଫେରୁଥିବା ବେଳେ ଗାଁ ଛକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର 7ରୁ 8 ଯୁବକ ରାଜକିଶୋରକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ରାଜକିଶୋରକୁ ମାଡ଼ ବେଳେ ସେ ନିକଟରେ ଥିବା ବିଭିନ୍ନ ଲୋକଙ୍କ ଘରକୁ ସୁରକ୍ଷା ପାଇଁ ଯାଇଥିଲେ ବି ତାଙ୍କୁ କେହି ସୁରକ୍ଷା ଦେଇନଥିଲେ। ରାଜକିଶୋର ଭୟରେ ଜନୈକ ବ୍ୟକ୍ତିଙ୍କ ଗୁହାଳ ଘରେ ଲୁଚିବା ପରେ ଆକ୍ରମଣକାରୀ ସେଠାରୁ ଛାଡ଼ି ଚାଲିଯାଇଥିଲେ। ଆକ୍ରମଣକାରୀମାନେ ଯିବାବେଳେ ରାଜକିଶୋରଙ୍କ ବାଇକ୍ଟିକୁ ନେଇଯାଇଥିଲେ। ଆକ୍ରମଣରେ ରାଜକିଶୋରଙ୍କ ମୁହଁ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ରାଜକିଶୋର ଓ ସ୍ଥାନୀୟ ଲୋକ ରାତି 8ଟାରୁ ରାତି 2ଟା ପର୍ଯ୍ୟନ୍ତ ଆହତ ଅବସ୍ଥାରେ ଅଭିଯୁକ୍ତ ଗିରଫ ଦାବିରେ ରାସ୍ତାରେ ପଡ଼ି ରହିଥିଲା। ଖବର ପାଇ ସୋର ପୋଲିସ ଫୋର୍ସ ଘଟଣାସ୍ଥଳରେ ଭର୍ତ୍ତି ହୋଇଯାଇଥିଲେ। ପୋଲିସ ରାତି 2ଟା ପରେ ଆହତ ରାଜକିଶୋରଙ୍କୁ ବୁଝାସୁଝା କରି ଡାକ୍ତରଖାନାକୁ ପଠାଇଥିଲା। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ମେଘା ଟିଭି।